ଯଶୀପୁରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଶ୍ରୀମନ୍ଦିର ପ୍ରତିଷ୍ଠା ଏବଂ ଉଦ୍ବୋଧନ ଉଦ୍ଘାଟିତ। ଯଶୀପୁର ସହର ଉପକଣ୍ଠ ଧୋବାଡିଆଠାରେ ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ଦିବ୍ୟ ତଥା ସଦୃଶ ବର୍ଣ୍ଣାଢ୍ୟ ପୁଷ୍ପ ସୁସଜ୍ଜିତ ରଥରେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ରଥନଗର ପରିକ୍ରମା। ଦାତବ୍ୟ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭାରତର ବିଭିନ୍ନ ପ୍ରାନ୍ତରୁ ହୃଦରୋଗ, ସ୍ନାୟୁ ରୋଗ, ଭେଷଜ, ଶିଶୁ ରୋଗ, ଅସ୍ଥିରୋଗ, ସ୍ତ୍ରୀ ରୋଗ, ଚକ୍ଷୁ ବିଭାଗ, କର୍ଣ୍ଣ, ନାସା, ଗଳା, ଫିଜିଓଥେରାପି, ଦନ୍ତ, ହୋମିଓପାଥିକ ଆଦି ଅନେକ ବିଶେଷଜ୍ଞ ଉକ୍ତ ଶିବିରରେ ଉପସ୍ଥିତ ହୋଇ ପ୍ରାୟ 1500ରୁ ଅଧିକ ରୋଗୀଙ୍କ ଚିକିତ୍ସା କରାଇଥିଲେ। ଏଥିସହିତ ବିନା ମୂଲ୍ୟରେ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ସତ୍ସଙ୍ଗ ସାଧାରଣ ସଭାକୁ କେଉଁଝରର ଡକ୍ଟର ବେଣୁଧର ମୁଦୁଲି ପରିଚାଳନା କରିଥିଲେ। ଅନ୍ୟତମ ବକ୍ତାମାନଙ୍କ ମଧ୍ୟରେ ଦୁର୍ଗାପୁର ମିଶନ ହସ୍ପିଟାଲର ଶିଶୁ ହୃଦରୋଗ ବିଭାଗୀୟ ମୁଖ୍ୟ ଡକ୍ଟର ହେମନ୍ତ କୁମାର ନାୟକ, ପୁରୁଷୋତ୍ତମ ଦାୟାଦ ଶ୍ରୀ ଶ୍ରୀ ଦାଦାଙ୍କ ଅନନ୍ୟ ଆଶୀର୍ବାଦର ଫଳ ପ୍ରସ୍ତୁତି ଏହି ଦିବ୍ୟ ମନ୍ଦିର ବୋଲି ବକ୍ତବ୍ୟ ମାଧ୍ୟମରେ ଜୀବନ୍ତ ଆଦର୍ଶଙ୍କ ପ୍ରତି ମଣିଷର ଅନୁରକ୍ତି ଜଣକୁ ସଫଳତମ ସୋପାନରେ ଜଣକୁ ଅଧିରୂଢ଼ କରାଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧାନବାଦର ଡକ୍ଟର ଆର୍ ଭି ଚୌଧୁରୀ, ପଦାର୍ଥ ବିଜ୍ଞାନର ଅଧ୍ୟାପକ ତଥା ଜଳେଶ୍ୱର ସତ୍ସଙ୍ଗ ବିହାରର ମୁଖ୍ୟ ନିଜ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିଛି ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିଥିଲେ। ଯଥାର୍ଥରେ ସିଏ ହିଁ ବିଶ୍ୱଗୁରୁ ପଦବାଚ୍ୟ ବୋଲି କହିଥିଲେ। ଅନ୍ୟାନ୍ୟ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ଅନେକ ପ୍ରମୁଖ ଶିଳ୍ପୀ ଅଂଶଗ୍ରହଣ କରି ସମଗ୍ର ପରିବେଶକୁ ଦିବ୍ୟ ଚେତନାରେ ମୁଖରିତ କରିତୋଳିଥିଲେ। ସେମାନଙ୍କ ମଧ୍ୟରେ ଗୁରୁ ଚକ୍ରଧାରୀ ନାୟକ, ହରିହର ପଣ୍ଡା, ଅମିତାଭ ସାମନ୍ତରାୟ, କ୍ଷିତିମୋହନ ପ୍ରଧାନ ଅନ୍ୟତମ। ଦିବସର କାର୍ଯ୍ୟକ୍ରମରେ ଚିକିତ୍ସକ ସମ୍ମିଳନୀଟି ସମ ଅଲ୍ଟିମେଟ୍ ହସ୍ପିଟାଲର ହୃଦ୍ ପକ୍ଷ ବିଶେଷଜ୍ଞ ଡକ୍ଟର ବନବିହାରୀ ମିଶ୍ରଙ୍କ ପରିଚାଳନାରେ ଆରମ୍ଭ ହୋଇଥିଲା। ଉକ୍ତ ସମ୍ମିଳନୀରେ କିମ୍ସର ଶିଶୁରୋଗ ବିଶେଷଜ୍ଞ ଡକ୍ଟର ନିର୍ମଳ ମହାକୁଡ଼, କେୟାର ହସ୍ପିଟାଲର ନ୍ୟୁରୋ ସର୍ଜନ ଡକ୍ଟର ସୁଶାନ୍ତ କୁମାର ଦାସ, ସତ୍ସଙ୍ଗ ଦେଓଘରରୁ ଆଗତ ଡକ୍ଟର କୁମାର ମଧୁପ ଯଥାକ୍ରମେ ଶିଶୁର ଯତ୍ନ, ଷ୍ଟ୍ରୋକ୍ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଉପରେ ଆଲୋଚନା ରଖିଥିଲେ। ଅପରାହ୍ନର ମାତୃ ସମ୍ମିଳନୀ ଡକ୍ଟର ତେଜିପନା ମହାନ୍ତ ପରିଚାଳନା କରିଥିଲେ। ସନ୍ଧ୍ୟାରେ ଭଜନ ସମାରୋହ ସହିତ ନୃତ୍ୟ ଏବଂ ପାଲା ପରିବେଷିତ ହୋଇଥିଲା। ପ୍ରାୟ 250ରୁ ଉର୍ଦ୍ଧ୍ୱ ଜନତା ସତମନ୍ତ୍ରରେ ଅଭିମନ୍ତ୍ରିତ ହୋଇଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଡକ୍ଟର ତପନ କୁମାର ମାଟିଆ, ଦେବେନ୍ଦ୍ରନାଥ ପରମାନନ୍ଦ ମହାନ୍ତ, ନିଗମାନନ୍ଦ ପଟ୍ଟନାୟକ, ଡକ୍ଟର ବୀରେନ ଜ୍ୟୋତିଷ, ଡକ୍ଟର ଯୁଗଳ ମହାନ୍ତ, ବୃନ୍ଦାବନ ମହାନ୍ତ, ଜ୍ୟୋତିରଞ୍ଜନ ଦଳେଇ, ବେଣୁଧର ମହାରଣା, ବାବାଜୀ ଚରଣ ଖୁଣ୍ଟିଆ, ପ୍ରଭାକର ଦଳେଇ, ଲମ୍ବୋଦର ମହାନ୍ତ, ଗୋଲକ ବିହାରୀ ଆଚାର୍ଯ୍ୟ, ସୁରଜ ମହାନ୍ତି ପ୍ରମୁଖ ରହି ଉକ୍ତ ମହତୀ ଅନୁଷ୍ଠାନକୁ ପରିଚାଳିତ କରିଥିଲେ। ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।